କିଛି ବର୍ଷ ଆଗରୁ ଗୋଟେ ପିଲା କାତିକେଲା ପଞ୍ଚାୟତର, ନବବାବୁଙ୍କର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପଡ଼ିଛି, କାତିକେଲା ପଞ୍ଚାୟତର ଗୋଟିଏ ପିଲା ଆସିଲା, କହିଲା, "ଦାଦା, ମୋର ବଡ଼ ଭାଇର ହାର୍ଟ ଆଟାକ୍ ହେଇଛି, ଆଉ 2-3 ଲକ୍ଷ ଟଙ୍କା ମୋତେ ଦରକାର। ମୋତେ ନିଶ୍ଚିତ ରୂପରେ ଭାବରେ ଆପଣ ଯୋଗାଡ଼ କରିଦିଅନ୍ତୁ, ନହେଲେ ମୋର ସେ ଏକଡ଼େ ଜମି ଅଛି, ମୁଁ ବିକିକିରି 2 ଲକ୍ଷ ଟଙ୍କାରେ ମୋର ଭାଇର ଯେଉଁ ହାର୍ଟ ଆଟାକ୍ ହେଇଛି ସେଟାର ଅପରେସନ କରିବି" ବୋଲିକିରି। ସେ ସମୟରେ ଏ ସ୍ମାର୍ଟ କାର୍ଡ ଯୋଜନା ନଥିଲା, କିନ୍ତୁ ଥିଲା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ମୁଖ୍ୟମନ୍ତ୍ରୀ ସେ ସମୟରେ ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠି ନାଁରେ କିଛି ଟଙ୍କା ଦେଉଥିଲେ। ମୁଁ ସେ ପିଲାକୁ କହିଲି, "ତୁ ଯା, ହସ୍ପିଟାଲରେ ଭର୍ତ୍ତି ହ, ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠିରୁ ଏପ୍ଲାଏ କର କଲେକ୍ଟରଙ୍କୁ ଏବଂ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି ଏବଂ ତାଙ୍କଠୁ ନେଇକରି ଏ ବିଷୟରେ କହିବି, ନିଶ୍ଚିତ ରୂପରେ ତୋ ଭାଇର ଚିକିତ୍ସା ହେବ।" କଥା ସେଇଆ ହେଇଥିଲା। ମୁଁ ଯେତେବେଳେ କଲେକ୍ଟରଙ୍କ ପାଖକୁ ନେଇକରି ସେ କାଗଜ ଖଣ୍ଡିକ ଯାଇଥିଲି ଭୁବନେଶ୍ୱରକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି କହିଥିଲି ଏମିତି ଅବସ୍ଥା। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ ଏବଂ ତାର ଯାହା ଖର୍ଚ୍ଚ ହେଇଥିଲା, 4 ଲକ୍ଷ ଟଙ୍କା ସେ ଟାଇମରେ ତାର ହାର୍ଟ ଅପରେସନରେ ଖର୍ଚ୍ଚ ହେଇଥିଲା। ସେ ହାର୍ଟ ଅପରେସନର ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠିରୁ ଦିଆଯାଇଥିଲା। ତ ଯଦି ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନଥାନ୍ତା ଗରିବମାନଙ୍କ ଉପରେ, ତାହେଲେ ସେ ଗରିବ ଚାଷୀଟିଏ ତାର ଜମି ବିକ୍ରି କରିଥାନ୍ତା, ଆଜି ଦାଣ୍ଡର ଭିକାରୀ ହେଇଥାନ୍ତା। ଆଜି ଏ ଅବସ୍ଥାରେ ଯେତେବେଳେ ଆମେ ଦେଖୁଥିଲୁ ଏମାନଙ୍କୁ, ଆମର ଗରିବ ଲୋକମାନେ ହଇରାଣ ହେଉଛନ୍ତି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକସ୍ମିକ ଭାବରେ ଏ ସ୍ମାର୍ଟ କାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଏ ଯୋଜନା ଆରମ୍ଭ ହେବା ଦ୍ୱାରା ଆମେ କେତେ ଯେ ଲାଭାନ୍ୱିତ ହେବା ଆଗାମୀ ଦିନରେ, ସେ ଜିନିଷ ସମୟ କହିବ। କାରଣ ଆମେ ଯେତେବେଳେ କୌଣସି ଚିକିତ୍ସା ପାଇଁ ଦରକାର ପଡୁଥିଲା, ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠିକୁ ଏପ୍ଲାଏ କରିବା ଲାଗି ପ୍ରଥମେ ସେ ଡକ୍ଟର ତାର ରିପୋର୍ଟ ଦେବେ, ତାପରେ ସିଡିଏମଓ ତାର ରେଫରାଲ ଲେଟର ଦେବେ, ତାପରେ କଲେକ୍ଟର ତାର ଇନକମ୍ ସାର୍ଟିଫିକେଟ ଦେବେ, ତାକୁ ରେଫର କରିବେ। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ହସ୍ପିଟାଲରେ ଅପରେସନ ହବ ସେ ଯଦି ସ୍ୱାକ୍ଷର କରିକି ଦେବ, ତା ପରବର୍ତ୍ତୀ କାଳରେ ସେ ଲୋକ ହଇରାଣ ହେଇକରି ସେ ଜାଗାରେ ସେ ପାଣ୍ଠି ପାଉଥିଲା। ଆଜି ସେ ବ୍ୟବସ୍ଥା ନାହିଁ। ଆଜି ଇନଷ୍ଟାଣ୍ଟ ଯେତେ ATM କାର୍ଡରେ ଆମେମାନେ ଆମର ଟଙ୍କା ପଶେଇଲେ ସୁବିଧା ପାଉଛୁ। ଏ ଯୋଜନା ଯୁଗାନ୍ତକାରୀ, ଇତିହାସରେ କେହି କେବେ ସ୍ୱପ୍ନରେ ଭାବିନଥିଲେ।